କ୍ରୀଡ଼ା ଶୃଙ୍ଖଳାକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ ବୋଲି କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଶ୍ରୀମନ୍ଦିର ସେବକ ବାଳକବାଳିକାମାନଙ୍କ ପାଇଁ ଏକ ସନ୍ତରଣ ପ୍ରଶିକ୍ଷଣ ଶିବିର ମେ ମାସ 13 ତାରିଖରୁ ଶ୍ରୀଜଗନ୍ନାଥ ଷ୍ଟାଡିୟମ ସନ୍ତରଣାଗାରରେ ଆରମ୍ଭ ହୋଇଥିଲା। ବୁଧବାର ଅପରାହ୍ନରେ ଟାଉନ ହଲଠାରେ ସନ୍ତରଣରେ ଅଂଶଗ୍ରହଣ କରିଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ସାର୍ଟିଫିକେଟ୍ ଓ ତାଲିମ ପ୍ରଦାନକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ଏହା ଏକ ଭଲ ଅନୁଭୂତି ଓ ପିଲାମାନେ ସେମାନଙ୍କ ଛୁଟି ସମୟକୁ ସୁନ୍ଦର ଭାବେ ବିନିଯୋଗ କରିପାରିଲେ। ଭବିଷ୍ୟତରେ ପିଲାମାନଙ୍କ ଆଗ୍ରହକୁ ଦେଖି ଏହି ପ୍ରଶିକ୍ଷଣକୁ ଅଧିକ ଦିନ ପାଇଁ ବ୍ୟବସ୍ଥା କରାଯାଇପାରେ ବୋଲି ସୂଚନା ଦେଇଥିଲେ। ପ୍ରଶିକ୍ଷାର୍ଥୀମାନେ ଅଭିଜ୍ଞତାକୁ ବର୍ଣ୍ଣନା କରି ସେମାନେ ବହୁତ ଖୁସି ଓ ଭବିଷ୍ୟତରେ ଅଧିକ ଦିନ ପ୍ରଶିକ୍ଷଣ ପାଇଁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ଓ ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେବବ୍ରତ ସାହୁ, ଉପପ୍ରଶାସକ ରଞ୍ଜନ ବେହେରା, ସହକାରୀ ପ୍ରଶାସକ ଶ୍ୱେତପଦ୍ମା ଶତପଥୀ, ଶୁଭଶ୍ରୀ ସୁଚିସ୍ମିତା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷାର୍ଥୀମାନଙ୍କୁ ମାନପତ୍ର ଓ ପ୍ରଶିକ୍ଷକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।